ସର୍ଜରୀ ପରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନବୀନ। ଆଜି କିଛି ପାଦ ଚଲାବୁଲା ମଧ୍ୟ କରିଛନ୍ତି। ମୁମ୍ବାଇରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି। ଅପରେସନ ପରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବଡ଼ ଭାଇ ପ୍ରେମ ପଟ୍ଟନାୟକ ବଡ଼ ଅପଡେଟ୍ ଦେଇଛନ୍ତି। ଏହାସହ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ବ୍ୟକ୍ତ କରିଥିବା ଓ ଆରୋଗ୍ୟ ଲାଭ ପାଇଁ ପ୍ରାର୍ଥନା କରିଥିବା ଓଡ଼ିଶାବାସୀ ଓ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖୁବ୍ ଶୀଘ୍ର ନବୀନ ସୁସ୍ଥ ହେବେ ବୋଲି କହିଛନ୍ତି ପ୍ରେମ ପଟ୍ଟନାୟକ।
Naveen had his procedure yesterday and he is doing very well, and he's walking a little bit, a few steps to the bathroom. And I just want to thank all of you, all the people of Orissa and everybody for thinking about him, praying for him. I'm sure with all your good wishes, he will have a very, very speedy recovery.
ଅସ୍ତ୍ରୋପଚାର ପରେ ସୁସ୍ଥ ହେଉଛନ୍ତି ନବୀନ ପଟ୍ଟନାୟକ। ଏପଟେ ରାଜ୍ୟର ବିଭିନ୍ନ ମନ୍ଦିର ଓ ଦେବସ୍ଥଳୀରେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଚାଲିଛି ପୂଜାର୍ଚ୍ଚନା। ବରଗଡ଼ ସହର କାଳୀ ମନ୍ଦିରରେ ବିଜେଡି ପକ୍ଷରୁ ପୂଜାର୍ଚ୍ଚନା ସହ ପ୍ରାର୍ଥନା କରାଯାଇଛି। ସର୍ଜରୀ ସଫଳ ହୋଇଥିବାରୁ ଠାକୁରଙ୍କ ନିକଟରେ ଦୀପଦାନ କରାଯାଇଛି। ଭଦ୍ରକ ଜିଲ୍ଲା ଧାମରାର ପ୍ରସିଦ୍ଧ ମା ଧାମରାଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଚାନ୍ଦବାଲିର ବିଜେଡି ବିଧାୟକ, ନେତା ଓ କର୍ମୀ। ଖୁବ୍ ଶୀଘ୍ର ନବୀନ ସୁସ୍ଥ ହୋଇ ଓଡ଼ିଶା ଫେରି ଲୋକଙ୍କ ସେବାରେ ନିୟୋଜିତ ହୁଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ବି ହୋଇଛି ପୂଜାର୍ଚ୍ଚନା।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିକିରି ଆଜି ଆମର ବିଜୁ ଜନତା ଦଳ ତରଫରୁ ଏବଂ ବରଗଡ଼ର ଜନସାଧାରଣଙ୍କ ତରଫରୁ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ କରିଥିଲୁ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିଲୁ ତାଙ୍କୁ ଶୀଘ୍ରରୁ ଶୀଘ୍ର ଆରୋଗ୍ୟ କାମନା କରବାର୍ ଲାଗି ଏବଂ ଆଜି ସଫଳତାର ସହିତ ତାଙ୍କର ଅସ୍ତ୍ରୋପଚାର ବି ହେଇଛେ।
ସାରା ଓଡ଼ିଶାବାସୀ, 4.5 କୋଟି ଜନସାଧାରଣଙ୍କର ପ୍ରିୟ ସେ ଏବଂ ସମସ୍ତେ ଆଜି ଓଡ଼ିଶା ସାରା, ଭାରତବର୍ଷ ସାରା ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି। ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ଏବଂ ସେ ବହୁତ ଜଲ୍ଦି ସୁସ୍ଥ ହେଇକି କିଭଳି ଭାବରେ ପୁଣି ଫେରିକି ନେତୃତ୍ୱ ନେବେ ଓଡ଼ିଶାର, ଆମେ ମାଆଙ୍କ ପାଖରେ, ଧାମରାଇଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଓଡ଼ିଶାର ସବୁ କାମରେ ସେ ଯେମିତି ଲୋକମାନଙ୍କ ପାଇଁ କାମ କରୁଥିଲେ, ସେଇ ଯେଉଁ ଚିନ୍ତାଧାରା ନବୀନ ବାବୁଙ୍କର ଅଛି, ସେଇଟା ଆଉ ଥରେ ଲୋକ ପୁଣି ଆଶା କରୁଛନ୍ତି ଯେ ନବୀନ ବାବୁ ଶୀଘ୍ର ଭଲ ହେଇକି ଆସନ୍ତୁ। ଏତିକି ମା ପାଖରେ ପ୍ରାର୍ଥନା।
ଗତକାଲି ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କର ସଫଳତାର ସହ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ ହୋଇଛି। ପ୍ରାୟ 4 ଘଣ୍ଟାର ଥିଲା ଅପରେସନ ପ୍ରକ୍ରିୟା। ମୁଖ୍ୟ ସର୍ଜରୀ ଥିଲା ପ୍ରାୟ 2 ଘଣ୍ଟା। ପ୍ରସିଦ୍ଧ ସ୍ପାଇନ୍ ସର୍ଜନ ଡାକ୍ତର ରାଜଶେଖର ଓ ଟିମ୍ କରିଥିଲେ ଅପରେସନ। ସର୍ଜରୀ ସଫଳ ହୋଇଥିବା ନେଇ ଗତକାଲି ସୂଚନା ଦେଇଥିଲେ ଡାକ୍ତର ରମାକାନ୍ତ ପଣ୍ଡା। ଆସନ୍ତାକାଲି ନବୀନଙ୍କୁ ରୁମ୍କୁ ସିଫ୍ଟ କରାଯିବ। 5ରୁ 6 ଦିନ ପରେ ନବୀନଙ୍କୁ ଡିସଚାର୍ଜ କରାଯିବ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବୀନଙ୍କୁ ସ୍ପାଇନ୍ ସର୍ଜରୀ ପାଇଁ ନିୟମିତ ଫିଜିଓଥେରାପି କରିବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। Bureau report, Kalinga TV.